ଓପାଡ଼ିଲା ଭାଙ୍ଗିଲା, ଦକ୍ଷିଣ ଓଡ଼ିଶାରେ କରାଳ ରୂପ ଦେଖାଇଲା କାଳବୈଶାଖୀ। ଗଞ୍ଜାମ ସୋରଡ଼ାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ରାସ୍ତାରେ ପଡ଼ିଥିବା ଦେଖିବା ପାଇଁ ମିଳିଛି। 12 ଘଣ୍ଟା ହେଲା ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଗତକାଲି ରାତିରେ ପ୍ରବଳ ବର୍ଷିବା ସହ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଇନଡୋର ଷ୍ଟାଡିୟମ ଛପରକୁ ଉଡ଼ାଇ ନେଇଛି। ଷ୍ଟାଡିୟମ ଭିତରେ ପାଣି ପଶିଯିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। ଖାଲି ସେତିକି ନୁହେଁ, ରାସ୍ତା ସାରା ଗଛ ପଡ଼ି ରହିଛି। ଭଞ୍ଜନଗରରୁ ସୋରଡ଼ା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ଘର ଉପରେ ଗଛ ପଡ଼ିବାରୁ ଅଳ୍ପକେ ବର୍ତ୍ତିଛି ଜୀବନ। ଏବେ ବି ଗଛକୁ ରାସ୍ତାରୁ ସଫା କରିବା ପାଇଁ ଲାଗିଛି ଅଗ୍ନିଶମ ବାହିନୀ।
ଏମିତି କାଳବୈଶାଖୀ ପୂର୍ବେ ହୁଡୁ ହୁଡି ତିତିଲି କେତେ କଣ ହେଇଥିଲା। ଏମିତି ଆଜିର ଯୋଉ ଗତକାଲିର 5ଟାରୁ 6ଟା ଭିତରେ ଯୋଉ 10 ମିନିଟ, ବେଶୀ ନାହିଁ, 10 ମିନିଟ ଭିତରେ ଏମିତିକା ଗୋଟେ ପବନ ଆସିଲା। ସେ ପବନରେ ବଡ ବଡ ଗଛ, ଇଲେକ୍ଟ୍ରିକ ୱାଇର ସବୁ ଭାଙ୍ଗି ନଷ୍ଟ ହେଇକି ତଳେ ପଡିଯାଇଛି, ଯାହାଦ୍ୱାରା କି ଯାତାୟାତ କାର୍ଯ୍ୟକ୍ରମ ବ୍ୟାଘାତ ହଉଛି। ଘରେ ଟୋପାଏ ପାଣି ମଧ୍ୟ ନାହିଁ। କଣ କରୁ ତା ସେଥିପାଇଁ ବୋଲିକିରି ସମସ୍ତେ ଅସ୍ତବ୍ୟସ୍ତ। ଏଣୁ ଏ କରେଣ୍ଟ କେବେ ଆସିବ, କଣ କରିବ, ଆମେ ଆକଳନ କରିପାରୁନୁ। ଏଣୁ ପ୍ରଶାସନକୁ ଅନୁରୋଧ, ଅତି ଶୀଘ୍ର ଯେମିତି ଆମର ଜନଜୀବନରୁ ଉଦ୍ଧାର କରିବେ, ସେପରି ବ୍ୟବସ୍ଥା କରିବା ପାଇଁ ମୋର ଅନୁରୋଧ।
ଏମିତି କାଳବୈଶାଖୀ ଏମିତି ରୂପରେ ଆମେ ଆକଳନ ପୂର୍ବରୁ କରିପାରିନଥିଲୁ, ଯୋଉଟା କି ବିଗତ ଗୋଟେ 20 ବର୍ଷ ଭିତରେ ମୁଁ ଏମିତିକାର କାଳବୈଶାଖୀର ଏଇ ପ୍ରଭାବ ଦେଖିନଥିଲି। ଗଛପତ୍ର ଭାଙ୍ଗିବା ସହିତ ଏମିତି ଅସ୍ତବ୍ୟସ୍ତ ପରିସ୍ଥିତି କରିଦେଇଛି ଯେ ଆମେ ଅଦ୍ୟାବଧି ଆମର ଏଠି ବିଦ୍ୟୁତ ପୁରା ଖୁଣ୍ଟ ଯାକ ଭାଙ୍ଗି ଯାଇଛି। ଏଇ ଗୋଟେ ଆଗକୁ ଦେଖୁଛନ୍ତି ହେଲେ ଏଇ ପ୍ରକାର ଯେମିତିକା ପରିସ୍ଥିତି, ଗଛପତ୍ର ଭାଙ୍ଗି ପୁରାପୁରି ରାସ୍ତା ଜାମ ହେଇଯାଇଛି। ଏଇଠୁ ଆମେ ଜନଜୀବନ, ଆମର ଦୈନିକ ଜୀବନ ଯାତ୍ରା ବି ଆମର ପୁରା ବ୍ୟାହତ ହେଇଯାଇଛି କହିଲେ ଚଳେ। ଆମେ ବର୍ତ୍ତମାନ ସୁଦ୍ଧା ପାଣି ଟୋପେ ବି ନାହିଁ। ଆଉ ଏଇଠି କରେଣ୍ଟ କେବେ ଆସିବ ଆମେ ବି ଆକଳନ କରିପାରୁନୁ। ଦେଖାଯାଉ ପ୍ରଶାସନ କିଭଳି ଏଥିପ୍ରତି ଦୃଷ୍ଟି ରଖୁଛନ୍ତି।
ରାଜେଶ ପଣ୍ଡା ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜେଶ, ଟିକେ ସ୍ଥିତି ବାବଦରେ ଆମକୁ ଅବଗତ କରାନ୍ତୁ। ଗ୍ରାଉଣ୍ଡରେ ବର୍ତ୍ତମାନ ସ୍ଥିତି କେମିତି ରହିଛି? କାଳବୈଶାଖୀର ପ୍ରଭାବ ଭଞ୍ଜନଗରର କେଉଁ କେଉଁ ସ୍ଥାନରେ କିଭଳି ଭାବରେ ପଡ଼ିଛି?
ନିହାତି ଭାବେ ସ୍ନିଗ୍ଧା, ଦେଖନ୍ତୁ, କୁହାଯାଇପାରିବ ଗତକାଲିର ଯୋଉ କାଳବୈଶାଖୀର ତାଣ୍ଡବ ରଚିଥିଲା, ସେଥିରେ ବିଶେଷ କରି ସୋରଡା ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସୋରଡା ଆଖପାଖ ଅଞ୍ଚଳରେ ଥିବା ଯୋଉ ଗାଁ ଗୁଡିକ ସେଗୁଡାକ ପ୍ରଭାବିତ ହୋଇଛି, କାହିଁକି ନା ବିଦ୍ୟୁତ ଖୁଣ୍ଟ ଗୁଡିକ ଭାଙ୍ଗି ଯାଇଛି। ତା ସହିତ ବଡ ବଡ ଗଛ, ପାଖାପାଖି ଶହ ଶହ ଗଛ ରାସ୍ତା କଡ଼ରେ ଭାଙ୍ଗି ପଡିବା ପରେ, ରାସ୍ତା ଉପରେ ଭାଙ୍ଗି ପଡିବା ପରେ ଯାତାୟତ ବାଧାପ୍ରାପ୍ତ ହୋଇଛି। ଯଦି କୁହାଯାଇପାରିବ, ସ୍ଥାନୀୟ ଲୋକଙ୍କ ଯାହା ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ଯେ ଏଭଳି ଭାବରେ କାଳବୈଶାଖୀର ପ୍ରଭାବ ତାଙ୍କ ଜୀବନ କାଳ ଭିତରେ କେବେ ଦେଖିନଥିଲେ। କିନ୍ତୁ ହଠାତ୍ କାଲି ଯୋଉ ଭାବରେ ସନ୍ଧ୍ୟା ସମୟରେ ବର୍ଷା ପବନ ଆସିଲା, ସେଇ ଯୋଉ ପବନର ବେଗ ପାଖାପାଖି କିଲୋମିଟର ପିଛା ପାଖାପାଖି 100 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆସିଥିଲା ବୋଲି ଯାହା ଲୋକେ କହୁଥିଲେ। ସେଥିପାଇଁ ବିଦ୍ୟୁତ ଖୁଣ୍ଟ ଗୁଡିକ ସବୁ ଭାଙ୍ଗି ପଡିଛି, ଯାହା ଫଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି। ପାଖାପାଖି ବର୍ତ୍ତମାନ ସୁଦ୍ଧା ଗୋଟେ 15 ଘଣ୍ଟା ସମୟ ହେଲାଣି, ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ସରବରାହ ହେଇପାରିନି, ଯାହା ଫଳରେ ଲୋକ ଘରେ ପାଣିର ଅଭାବ ଥିବା ମଧ୍ୟ ସେମାନେ କହିଛନ୍ତି। ଯେତେବେଳେ ବି ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ବିଭାଗୀୟ କର୍ମଚାରୀମାନେ ଆସିକି ବିଦ୍ୟୁତ ଖୁଣ୍ଟକୁ ସଜାଡିକି ପୁନର୍ବାର ବିଦ୍ୟୁତ ସରବରାହ କରିବା ପାଇଁ ଦାବି ହୋଇଛି, ଯାହା ଫଳରେ ସେମାନଙ୍କର ଯୋଉ ସମୟଟା ରହିଛି, ଖରା ସମୟରେ ସେମାନେ କିଭଳି ରହିବେ ଏବଂ ନିତ୍ୟ ବ୍ୟବହାର ଯେଉଁ ପାଣି କୁହାଯାଉଛି, ବ୍ୟବହାର ଉପଯୋଗୀ ପାଣି ପାଇବେ, ସେ ନେଇ ତାଙ୍କେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଅନୁରୋଧ ମଧ୍ୟ ପ୍ରଶାସନ କରିଛନ୍ତି, ଖୁବ ଶୀଘ୍ର କିଭଳି ରାସ୍ତା ଉପରୁ ଗଛ କାଟି ସଫା କରାଯାଉ, ତା ସହିତ ବିଦ୍ୟୁତ ଖୁଣ୍ଟ ଗୁଡିକୁ ସଜଡା ଯାଉ। କାହିଁକିନା ଲୋକେ ମଧ୍ୟ ଭାବି ପାରୁନାହାନ୍ତି ଆଉ କେତେ ଦିନ ଏମିତି ଅନ୍ଧାରରେ ରହିବାକୁ ପଡିବ। ଯୋଉଭଳି ଭାବରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି, ନୂଆ ବିଦ୍ୟୁତ ଖୁଣ୍ଟ ଆଣି ବସେଇବା ପରେ ହିଁ, ବିଦ୍ୟୁତ ତାର ଖଞ୍ଜିବା ପରେ ହିଁ କରେଣ୍ଟ ଆସିବ ବୋଲି ଯାହା ଲୋକେ କହୁଛନ୍ତି। ଯଦି କହିବା, ଅନ୍ୟପଟେ ଯଦି କହିବା, ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ରହିଥିଲା, କୋଟି କୋଟି ଟଙ୍କା ବ୍ୟୟରେ ଖର୍ଚ୍ଚ କରାଯାଇଥିଲା, କିନ୍ତୁ ତାହାର ମଧ୍ୟ ଯୋଉ ଛପର ଥିଲା, ଟିଣ ଛପର ଉଡି ଯାଇଛି, ଯାହା ଫଳରେ ଇନଡୋର ଷ୍ଟାଡିୟମ ଭିତରେ ପାଣି ପଶି ସେଠି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଖବର ମଧ୍ୟ ରହିଛି। ଅନ୍ୟପଟେ ଯୋଉ ଘର ବାରଣ୍ଡାରେ ଯୋଉ ଗାଡି ମଟର ସାଇକେଲ ମାନେ ରଖିଥିଲେ, ସେ ବଡ ବଡ ଗଛ ପଡି ଅନେକ ସ୍ଥାନରେ ଗାଡି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ କୁହାଯାଉଛି। ଲୋକେ ଏଇଭଳି ଭାବରେ କାଳବୈଶାଖୀ କେବେ ଦେଖିନଥିଲେ।
ରାଜେଶ, କେତୋଟି ଅଗ୍ନିଶମ ଟିମ୍ ବର୍ତ୍ତମାନ ମୁତୟନ ରହିଛନ୍ତି? କଣ ଏଭଳି କିଛି ସ୍ଥାନ ରହିଛି କି ଯୋଉଠି ଏବେ ବି ଯାତାୟାତ ସ୍ୱାଭାବିକ ହୋଇପାରିନି, ରାସ୍ତା ଉପରୁ ଗଛ ଉଠି ପାରିନି, ଏମିତି କିଛି ସ୍ଥାନ ରହିଛି କି? ଏବଂ ଇନଡୋର ଷ୍ଟାଡିୟମ କଥା ଯାହା ଆପଣ କହିଲେ, ଆଜି ବି ମଧ୍ୟ ଯେହେତୁ ରେନ୍ ଆଲର୍ଟ ରହିଛି, ଜିଲ୍ଲାକୁ ମଧ୍ୟ ଆଜି ମଧ୍ୟ ଭାରୀ ବର୍ଷାର ପୂର୍ବାନୁମାନ ରହିଛି, ତେଣୁ କଣ ଅସ୍ଥାୟୀ ମରାମତି କରାଯିବ ଯେମିତି ପରବର୍ତ୍ତୀ ସମୟରେ ଷ୍ଟାଡିୟମର କ୍ଷୟକ୍ଷତିକୁ କିଛି ମାତ୍ରାରେ ରୋକାଯାଇପାରିବ?
ହଁ, ଦେଖନ୍ତୁ, କୁହାଯାଇପାରିବ ଇନଡୋର ଷ୍ଟାଡିୟମ ହଉଛି ବହୁତ ଉଚ୍ଚରେ ରହିଛି। ତାର ଟିଣ ଗୁଡିକ ଉଡି ବହୁତ ଦୂରରେ ଯାଇ ପଡିଛି। ସେ ଟିଣ, ନୂଆ ଟିଣ ଆସି ପକେଇବା ପରେ ହିଁ ଇନଡୋର ଷ୍ଟାଡିୟମ ପୁରା କଭର ହେଇପାରିବ, ତା ଭିତରେ ପାଣି ପଶି ନ ପାରିବ ବୋଲି ଯାହା କୁହାଯାଉଛି। କିନ୍ତୁ ଅନ୍ୟପଟେ କହିବା ଯଦି ରାସ୍ତା ସାରା ଗଛ ପଡିଥିବାରୁ ଗତକାଲି ବର୍ଷା ଛାଡିବା ପରେ ରାତି ତମାମ ଅଗ୍ନିଶମ ବାହିନୀ ଯୋଉ ରହିଛନ୍ତି ସୋରଡ଼ାର, ଆସିକି ଗଛ ରାସ୍ତା ଉପରୁ ବଡ ବଡ ଗଛ ଗୁଡିକ କାଟି ସଫା କରିଛନ୍ତି ଏବଂ ଚେଷ୍ଟା କରିଛନ୍ତି ରାତି ତମାମ ଅନିଦ୍ରା ହୋଇ ରାସ୍ତାରୁ ଗଛ ବାହାର କରିବା ପାଇଁ। ସକାଳୁ ମଧ୍ୟ ଆମେ ଦେଖୁଥିଲୁ ଅନେକ ସ୍ଥାନରେ ଅଗ୍ନିଶମ ବାହିନୀ ପହଞ୍ଚି ଗଛ ମଧ୍ୟ କାଟି ବାହାର କରୁଥିଲେ ଏବଂ ସ୍ଥାନୀୟ ଲୋକେ ମଧ୍ୟ ସହଯୋଗ କରୁଛନ୍ତି। ଯେହେତୁ ଜାଳେଣୀ କାଠ ଭାବରେ ବ୍ୟବହାର କରିବା ପାଇଁ ଅନେକ ଲୋକ ଗଛ ଗୁଡିକୁ ହାଣି ମଧ୍ୟ ସେମାନେ ଘରକୁ ବୋହି ନେଉଥିବାର ମଧ୍ୟ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ। ଅନ୍ୟପଟେ ଯଦି କହିବା, ଯୁଦ୍ଧକାଳୀନ ଭିତରେ କିଭଳି ପ୍ରଶାସନ ସେଠି ପହଞ୍ଚିବ ଏବଂ ଯୋଉ ଯୋଉ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି, ଆମେ ଯଦି କହିପାରିବା ସାନ ସୋରଡ଼ା ବିଶେଷ କରି ଅଧିକ କ୍ଷତିଗ୍ରସ୍ତ ହୋଇଛି।
ଓକେ, କୁହନ୍ତୁ ରାଜେଶ, ଯେ ଯୁଦ୍ଧକାଳୀନ ଭିତ୍ତିରେ ଯୋଉ ବିଦ୍ୟୁତ ସମସ୍ୟା କଥା ଆପଣ କହୁଛନ୍ତି ବା ଯେଉଁ ଯେଉଁ ସ୍ଥାନରେ ପାନୀୟ ଜଳର ଅଭାବ ରହିଛି, ପ୍ରଶାସନ ତରଫରୁ ସେ ସ୍ଥାନରେ ପଦକ୍ଷେପ କଣ ନିଆଯାଇଛି ଲୋକମାନଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ପ୍ରକାର ବନ୍ଦୋବସ୍ତ କରାଯାଇନି, କିନ୍ତୁ ଲୋକଙ୍କର ଡିମାଣ୍ଡ ରହିଛି ଯେ ଯୋଉ ସପ୍ଲାଇ ପାଣି ଅଛି ଗାଡି ମାଧ୍ୟମରେ ଆଣି ସେମାନଙ୍କୁ ଯୋଗାଇ ଦେଲେ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସେମାନେ ରୋଷେଇ କରିପାରିବେ, ଗାଧୁଆ ପାଧୁଆ କରିପାରିବେ ଏବଂ ଅନେକ ସମୟରେ ପାଣିଟା ଯେହେତୁ ଆବଶ୍ୟକ ରହୁଛି ସେଥିପାଇଁ ପାଣିଟା ଜରୁରୀ ବୋଲି ସେମାନେ କହିଛନ୍ତି। ଏବଂ ସ୍ଥାନୀୟ ଯେହେତୁ ସେଟା ପଞ୍ଚାୟତ ଏରିଆରେ ଯାଉଛି, ପଞ୍ଚାୟତ ତରଫରୁ କିଛି ସାହାଯ୍ୟ କରିବା ପାଇଁ ତାଙ୍କୁ ଜଳ ଯୋଗାଣ କରିବା ପାଇଁ ମଧ୍ୟ ଦାବି ହଉଛି। ଅନ୍ୟପଟରେ ଯଦି କହିବା ଏନ୍ଏସି ର ମଧ୍ୟ ଅନେକ ଅଞ୍ଚଳ ଯୋଉ ବାଇପାସ ରାସ୍ତା ରହିଥିଲା ସେଇ ରାସ୍ତା ଗୁଡିକ ଗଛ ସଫା କରାଯାଇଛି। ଏବେ ବର୍ତ୍ତମାନ ପରିସ୍ଥିତିରେ ସେଠି ଯାତାୟତ ସ୍ୱାଭାବିକ ହୋଇଛି। କିନ୍ତୁ ଯୋଉ ଗାୟତ୍ରୀ ସାନ ସୋରଡ଼ା, ଗାୟତ୍ରୀ ନଗର, ଜୟସିଂ ଏବଂ ରତ୍ନପୁର ଭଳି ଯୋଉ ଗାଁ ଗୁଡିକ ଅଛି, ଅନେକ ଗାଁ ଗୁଡିକୁ ଏବେ ଯୋଗାଯୋଗ ହେଇପାରୁନି, କାହିଁକି ନା ରାସ୍ତା ଉପରେ ବିଦ୍ୟୁତ ତାର ଗୁଡିକ ବିଚ୍ଛିନ୍ନ ହୋଇ ପଡିଛି। ବିପଦ ସମ୍ପୂର୍ଣ୍ଣ ରହିଥିବାରୁ ଲୋକେ ସେଇ ରାସ୍ତା ଦେଇ ଯାଆସ କରିବା ପାଇଁ ଡରି ଯାଉଛନ୍ତି, କାହିଁକି ନା କେତେବେଳେ ବି ବିଦ୍ୟୁତ ଲାଗିଯିବ କି କେଉଁ।
ଓକେ ରାକେଶ, ନଜର ରଖିଥାନ୍ତୁ। ରାଜେଶ, ଫେରିବୁ ପରବର୍ତ୍ତୀ ସମୟରେ। ରାଜେଶ ପଣ୍ଡା ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ିଥିଲେ, ବିସ୍ତୃତ ସୂଚନା ଏ ସମ୍ପର୍କରେ ଦେଉଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।